ଏହି ବିଦ୍ୟାଳୟଟି ପ୍ରଥମେ ପ୍ରାଥମିକ ବିଦ୍ୟାଳୟରୁ ଆଜି ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ଏହି ବିଦ୍ୟାଳୟଟି 1956 ସାଲରେ ପିଲାଙ୍କୁ ଶିକ୍ଷାଦାନ କରିବା ଆରମ୍ଭ କରିଥିଲା। ଏହି ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଥିଲେ ମଧ୍ୟ ପ୍ରାଥମିକ ସ୍ତରରେ ଶ୍ରେଣୀଗୃହ ଅଭାବ ଦେଖିବାକୁ ମିଳିଛି। ପ୍ରାଥମିକ ସ୍ତରରେ ପ୍ରଥମଠାରୁ ସପ୍ତମ ପର୍ଯ୍ୟନ୍ତ ଥିଲେ ମଧ୍ୟ ଶ୍ରେଣୀଗୃହ ଶିକ୍ଷା ଚାରୋଟି, ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। ସରକାର ଉତ୍ତମ ଶିକ୍ଷା ଦେଉଥିବା ଅନେକ ସମୟରେ ଗଣମାଧ୍ୟମରେ ପ୍ରକାଶ ହେଉଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ବାଉଣ୍ଡ୍ରି ନଥିବା ଯୋଗୁଁ ପାଠପଢ଼ା ସମୟରେ ଗାଈ ଗୋରୁ ବିଦ୍ୟାଳୟ ପରିସର ମଧ୍ୟକୁ ଚାଲି ଆସୁଛନ୍ତି। ଏହି ସମସ୍ୟା ନେଇ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଆଜି ସୁଦ୍ଧା ପ୍ରଶାସନର ଦୃଷ୍ଟି ପଡ଼ିଲା ନାହିଁ। ଏଣୁ ସରକାର ଯଥାଶୀଘ୍ର ସମାଧାନ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ତପନ କୁମାର ପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।